ମିଟୁ ଭାଇ, ସିଏ ତ ବହୁତ ସିନିୟର ମୋଠୁ, ବହୁତ ମାନେ ରେସପେକ୍ଟ ଯୋଗ୍ୟ ଲୋକ ସିଏ। ତେଣୁକରି ତାଙ୍କୁ ଆପଣମାନଙ୍କ ଜରିଆରେ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଇଆଡ଼ୁ ସିଆଡ଼ୁ ଷ୍ଟେଟମେଣ୍ଟ ଜମା ଦିଅନ୍ତୁନି। ମୁଁ ଏତିକି କହିବାକୁ ଚାହୁଁଛି ଆପଣମାନଙ୍କ ଜରିଆରେ, ସିଏ ଗୋଟେ ଏତେ ବଡ଼ ଭୁଲ ଷ୍ଟେଟମେଣ୍ଟ ଦେଇଛନ୍ତି, ନିଜକୁ ବି ବହୁତ ଖରାପ ଲାଗୁଛି। ଗୋଟେ ଷ୍ଟେଟମେଣ୍ଟ କ'ଣ ଦେଇଛନ୍ତି ଏବେ ଯେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମାତ୍ର 3 ଜଣ ହିରୋକୁ ଛାଡ଼ିଦେଲେ ଆଉ ସମସ୍ତେ କିନ୍ନର ଛକା। ଆପଣମାନେ ଚିନ୍ତା କରନ୍ତୁ, ଏଇଭଳିଆ ଜିନିଷ ଶୁଣିଲା ପରେ ଆମମାନଙ୍କୁ କେମିତି ଲାଗିବ। ମୁଁ ରିକ୍ୱେଷ୍ଟ କରୁଛି ମିଟୁ ଭାଇକି, ଏମିତିଆ ଷ୍ଟେଟମେଣ୍ଟ ଦିଅନ୍ତୁନି ନିଜର ପବ୍ଲିସିଟି ପାଇଁ। ଦେଖନ୍ତୁ, ଆମେ ବି ଛୋଟ ମୋଟ କଳାକାର, ଆମେ କେବେ ବି ନିଜକୁ ବଡ଼ କରୁନୁ, କାରଣ
ପବ୍ଲିସିଟି କରୁଛନ୍ତି ବୋଲି ଆପଣ କହିପାରିବେ ଡାଇରେକ୍ଟ?
ଓଭିୟସଲି ଏଇଟା ବି ସବୁ କ୍ଷେତ୍ରରେ ଏଇସବୁ ଜିନିଷ ଲୋ ଗ୍ରେଡ଼ର କେତେ ଜଣ ଅଛନ୍ତି, ଯେଉଁମାନଙ୍କୁ ପବ୍ଲିକ୍ କେବେ ଜାଣିନାହାନ୍ତି, କେବଳ ଏଇ ଆପଣମାନଙ୍କ ଦ୍ୱାରା ହିଁ ସେମାନେ ପବ୍ଲିସିଟି ହେଉଛନ୍ତି। କାରଣ ଜୀବନରେ କେବେ ଫିଲ୍ମ କରିପାରିଲେନି, ଜୀବନରେ କେବେ ଗୋଟେ ସିରିଏଲ୍ କରିପାରିଲେନି। ଯେଉଁମାନେ ଆଜି ପର୍ଯ୍ୟନ୍ତ 20, 10 ବର୍ଷ, 20 ବର୍ଷ ଧରିକି ଯେଉଁମାନେ ପଡ଼ିକି ରହିଛନ୍ତି, ସେମାନେ ଷ୍ଟ୍ରଗଲ୍ କରିକି ଉଠି ପାରିଲେନି, ସେମାନଙ୍କର ମିଡ଼ିଆକୁ ହିଁ ଗୋଟେ ରାସ୍ତା ବାଛି ନେଇଛନ୍ତି। କାରଣ ଆପଣମାନଙ୍କ ଦ୍ୱାରା ହିଁ ସେମାନେ ପବ୍ଲିସିଟି ହେବା ପାଇଁ ସେମାନେ କେବଳ ଅନେଇକି ବସନ୍ତି, କେଉଁଠି କିଏ ଅସୁବିଧାରେ ପଡ଼ିଲା, କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା, କେଉଁଠି କ'ଣ ରେପ୍ ହେଇଗଲା, କେଉଁଠି କ'ଣ ଇଏ ହେଇଗଲା, ସେଇମାନଙ୍କୁ ଧରିକି ଆପଣମାନଙ୍କ ଜରିଆରେ ସେ ସେଇ ମାନେ ସେଇ ମ୍ୟାଟରକୁ ଇସ୍ୟୁ କରିକି ଗୋଟେ ହାଇଲାଇଟ୍ ହେଉଛନ୍ତି ଆପଣମାନଙ୍କ ଜରିଆରେ।
ନିଜ ପାଇଁ ବି ପଇସା ଇନକମ୍ ରଖୁଛନ୍ତି?
ନା, ଏଇଟା ତ ମୁଁ କହିପାରିବିନି, କିନ୍ତୁ ସେ ମୁଁ ଯାହା ଦେଖିଛି।
କଲେକ୍ଟ ବି କରୁଛନ୍ତି, ସେଇଥିରୁ କିଛି ରଖିଦଉଛନ୍ତି ଭାବୁଛନ୍ତି କି?
ନାଇଁ, ସେମିତି କରିନାହାନ୍ତି। ସେ ଯେଉଁ ରାନୀ ପ୍ରିୟଦର୍ଶିନୀ ନା କ'ଣ, ମୁଁ ତ ଜାଣିନି, ସେ କ'ଣ ଯେଉଁ ଭିକ୍ଷାବୃତ୍ତି କରୁଥିଲେ, ସେ ରଖିନାହାନ୍ତି। କିନ୍ତୁ ଭିକ୍ଷାବୃତ୍ତି କରିବାଟା ଭୁଲ, କାରଣ ଆମେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେ କଳାକାର ଅଛନ୍ତି, ସମସ୍ତେ ଏତେ ଚିପ୍ ହେଇଯାଇନାହାନ୍ତି ଯେ ଟଙ୍କେ 2 ଟଙ୍କା ଯାଇକି ବାହାରେ ମାଗିବା ପାଇଁ କେବେ କିଏ କହିବ।
ଆଚ୍ଛା ଭାଇ, ଆଉ ଗୋଟେ କଥା, ଆପଣ ଯେହେତୁ ପିଣ୍ଟୁଙ୍କ ସହିତ ଆଜି କଥା ହେଲେ, ଗୋଟେ ଅଡ଼ିଓ ବି ଆପଣଙ୍କର ଭାଇରାଲ ହେଉଛି, ମାନେ ଆପଣ କଥା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ କେତେ ଅଛି? ଯୋଉ ଲିଭର ଟ୍ରାନ୍ସଫର ହେବା କଥା ଥିଲା, ସେଇଟା କେତେ ଦୂର ବର୍ତ୍ତମାନ?
ବର୍ତ୍ତମାନ ବି କେବେ ଅପରେସନ୍ ହେବ ଫାଇନାଲ୍ ହେଇନି। ତ ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଏବେ କାଲି ଯେମିତି ସିଏ ଯେମିତି ଓରି ହେଇକି ଥିଲେ ଯେ ମୋ ପାଇଁ ଭିକ୍ଷାବୃତ୍ତି କରୁଛନ୍ତି କେତେଜଣ, ବହୁତ ତାଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଯେତେବେଳେ ମୁଁ ଆପଣମାନଙ୍କ ଜରିଆରେ ଯେତେବେଳେ ମୁଁ ପବ୍ଲିସିଟି କରିଦେଲି, ତାଙ୍କୁ ଟିକେ ଆତ୍ମସନ୍ତୋଷ ଲାଗିଛି, ଆତ୍ମାକୁ ଶାନ୍ତି ଲାଗିଛି। ନାହିଁ, ଓଡ଼ିଶାବାସୀ ଜାଣିଲେ ଯେ ମୁଁ ସେଇଟା ଚାହୁଁନି, ଏମାନେ ଗୋଟେ ନିଜ ଇଚ୍ଛାରେ ନିଜର ପବ୍ଲିସିଟି ପାଇଁ ଭିକ୍ଷାବୃତ୍ତି କରୁଛନ୍ତି। କାଲିଠୁ ଟିକେ ନାକୁ ଖୁସି ଅଛନ୍ତି। ତ ଆପଣମାନଙ୍କ ଜରିଆରେ ମୁଁ ରିକ୍ୱେଷ୍ଟ କରୁଛି, ଆମର ସିନିୟର କଳାକାର କେତେ ଜଣ ଅଛନ୍ତି ଯେଉଁ ମିଛଟାରେ ଯେଉଁ ଭାଇରାଲ କରୁଛନ୍ତି ଇଆଡ଼ୁ ସିଆଡ଼ୁ ଷ୍ଟେଟମେଣ୍ଟ ଦେଇକି, ମୁଁ ସ୍ପେଶିଆଲ ମିଟୁ ଭାଇ, ସିଏ ତ ବହୁତ ସିନିୟର ମୋଠୁ, ବହୁତ ମାନେ ରେସପେକ୍ଟ ଯୋଗ୍ୟ ଲୋକ ସିଏ। ତେଣୁକରି ତାଙ୍କୁ ଆପଣମାନଙ୍କ ଜରିଆରେ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଇଆଡ଼ୁ ସିଆଡ଼ୁ ଷ୍ଟେଟମେଣ୍ଟ ଜମା ଦିଅନ୍ତୁନି। ଦେଖନ୍ତୁ, ଆମେ ବି ଛୋଟ ମୋଟ କଳାକାର, ଆମେ କେବେ ବି ନିଜକୁ ବଡ଼ କରୁନୁ, କାରଣ ଆର ମାନେ କଳାର ରାସ୍ତା ବହୁତ ଲମ୍ବା, ଯେତେ ଉପରକୁ ଗଲେ ବି ସେତେ ଆହୁରି ଶିଖିବାକୁ ପଡ଼ିବ। କାରଣ ମୁଁ ଏତିକି କହିବାକୁ ଚାହୁଁଛି ଆପଣମାନଙ୍କ ଜରିଆରେ, ସିଏ ଗୋଟେ ଏତେ ବଡ଼ ଭୁଲ ଷ୍ଟେଟମେଣ୍ଟ ଦେଇଛନ୍ତି, ନିଜକୁ ବି ବହୁତ ଖରାପ ଲାଗୁଛି। ଗୋଟେ ଷ୍ଟେଟମେଣ୍ଟ କ'ଣ ଦେଇଛନ୍ତି ଏବେ ଯେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମାତ୍ର 3 ଜଣ ହିରୋକୁ ଛାଡ଼ିଦେଲେ ଆଉ ସମସ୍ତେ କିନ୍ନର ଛକା। ଆପଣମାନେ ଚିନ୍ତା କରନ୍ତୁ, ଏଇଭଳିଆ ଜିନିଷ ଶୁଣିଲା ପରେ ଆମମାନଙ୍କୁ କେମିତି ଲାଗିବ। ଆମେ ବି ଛୋଟ ମୋଟ କଳାକାର। ତେଣୁକରି ଆପଣମାନଙ୍କ ଜରିଆରେ ମୁଁ ରିକ୍ୱେଷ୍ଟ କରୁଛି ମିଟୁ ଭାଇକି, ଏମିତିଆ ଷ୍ଟେଟମେଣ୍ଟ ଦିଅନ୍ତୁନି ନିଜର ପବ୍ଲିସିଟି ପାଇଁ। ଆପଣ ଜଣେ ଭଦ୍ରଲୋକ, ଆପଣ ବହୁତ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା, ତେଣୁକରି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଭଳିଆ ମନ୍ତବ୍ୟ ଦିଅନ୍ତୁନି।